ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ଚାଷୀ ଭାଇମାନଙ୍କ ପାଇଁ, ଯେମିତିକି 2026 ବର୍ଷ ପାଇଁ ଓଡ଼ିଶା ସରକାରଙ୍କର ଯେମିତିକି ଧାନ କିଣା ପ୍ରକ୍ରିୟା ବା ମଣ୍ଡି ଟୋକନ୍ ବ୍ୟବସ୍ଥାରେ କିଛି ବଡ଼ ଅପଡ଼େଟ୍ଟି ଆସିସାରିଛି। ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣଙ୍କର ଧାନ ମଣ୍ଡିରେ ଯଦି ଆପଣମାନେ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଖାସ୍ କରି ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଆଜି ଆମେ ଆଲୋଚନା କରିବା ଯେମିତିକି ଟୋକନ୍ ଯେମିତିକି ଅବଧି ବୃଦ୍ଧି, ତା ସହିତ ନୂଆ ଧାନ ଦର। ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି, ଆପଣମାନେ ଯଦି ଜଣେ ଚାଷୀ ଅଛନ୍ତି, ତ ନିହାତି ଭାବରେ ମଣ୍ଡିକୁ ଯାଇ ନେଇକି ସରକାର ଯେଉଁ ନୂଆ ଅପଡ଼େଟ୍ଟି ଦେଇଛନ୍ତି, ଆପଣମାନେ ସେଇ ଅପଡ଼େଟ୍ଟି ନିହାତି ଭାବରେ ଜାଣିବା ଆବଶ୍ୟକ ଅଛି। ତା ସହିତ ଆପଣଙ୍କର ଯେଉଁ ଏଇଥରକ 2026 ପାଇଁ ଯେଉଁ ଧାନ ଦର କେତେ ଟଙ୍କା ସରକାର ବୃଦ୍ଧି କରିଛନ୍ତି ନା ହ୍ରାସ ପାଇଛି, ତା ସହିତ ଟୋକନ୍କୁ ନେଇକି ସରକାର କ'ଣ କହିଛନ୍ତି, ତ ମୁଁ ନିହାତି ଭାବରେ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେବି। ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣଙ୍କ ଧାନକୁ ନେଇକି ଆପଣମାନେ ଯଦି ମଣ୍ଡିରେ ବିକ୍ରି କରିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କହିବି, ଆପଣମାନେ ଯଦି ଆଜିର ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ବୁଝିପାରିବେ ଯେମିତିକି ସରକାରଙ୍କ ଯେଉଁ ନୂଆ ଅପଡ଼େଟ୍ ହିସାବରେ ଯେଉଁ 2026 ବର୍ଷ ପାଇଁ ଯେମିତିକି ଆପଣଙ୍କର ଟୋକେନ୍କୁ ନେଇକି ସରକାର କ'ଣ ଯେମିତିକି ଅପଡ଼େଟ୍ ଦେଇଛନ୍ତି, ତା ସହିତ ଧାନ ଦର କେତେ ଟଙ୍କାକୁ ସରକାର ବୃଦ୍ଧି କରିଛନ୍ତି, ତ ମୁଁ ନିହାତି ଭାବରେ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣି ରଖନ୍ତୁ ଯେମିତିକି 2026 ପାଇଁ ଧାନର ମୂଲ୍ୟ ଏବଂ ସରକାରଙ୍କର ନୂଆ ନିୟମ ଅନୁଯାୟୀ। ଦେଖନ୍ତୁ, ପ୍ରଥମେ ହେଉଛି ଯେଉଁ ଚାଷୀମାନେ ଯେମିତିକି 150 କ୍ୱିଣ୍ଟାଲରୁ ଯେମିତିକି ପର୍ଯ୍ୟନ୍ତ ଧାନ ବିକ୍ରି କରିବେ, ତ ଯେଉଁ ଚାଷୀମାନେ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ବିକ୍ରି କରିବେ, ସେମାନଙ୍କୁ ଯେମିତିକି କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ମିଳିବାର ଯେମିତିକି ବ୍ୟବସ୍ଥା କରାଯାଇଛି। ତା ସହିତ କିନ୍ତୁ ଧ୍ୟାନ ରଖନ୍ତୁ, ଯଦି ଆପଣ 150 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି କରୁଛନ୍ତି, ତେବେ ବଳକା ଧାନ ଉପରେ ଏହି ସବସିଡ଼ି ଆପଣଙ୍କୁ ଯେମିତିକି ମିଳିନପାରେ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ସେଥିପାଇଁ ନିଜର ଟାର୍ଗେଟ୍ ଦେଖି ଧାନ ଯେମିତିକି ମଣ୍ଡିକି ଆଣନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯଦି 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ବିକ୍ରି କରୁଛନ୍ତି, ତ ଆପଣଙ୍କୁ କ୍ୱିଣ୍ଟାଲ ପିଛା ଯେମିତିକି 3100 ଟଙ୍କା ଯେମିତିକି ରାଜ୍ୟ ସରକାର ଆପଣଙ୍କୁ ପ୍ରଦାନ କରିବେ। ତା ସହିତ ଯଦି ଆପଣମାନେ 150 କ୍ୱିଣ୍ଟାଲ ଉପରକୁ ଧାନ ବିକ୍ରି କରୁଛନ୍ତି, ତ ଯେଉଁ ବଳକା ଧାନ 150 କ୍ୱିଣ୍ଟାଲ ପରେ ଯେଉଁ ବଳକା ଧାନ, ଆପଣଙ୍କୁ ସେହି ଧାନରେ ଜମାରୁ ବି ସବସିଡ଼ି ମିଳିବ ନାହିଁ। ତ ଆପଣମାନେ ନଜର ରଖନ୍ତୁ, ଆପଣମାନେ ଦେଖିକି ମଣ୍ଡିକି ଆପଣଙ୍କର ଧାନ ଯେମିତିକି 150 କ୍ୱିଣ୍ଟାଲ ଭିତରେ ଧାନ ଆପଣମାନେ ମଣ୍ଡିକୁ ଆପଣମାନେ ନେଇକି ଆସନ୍ତୁ। ଯେମିତିକି ଅନେକ ସମୟରେ ଯେମିତିକି ଟୋକନ୍ ଆସିବା ପରେ ମଧ୍ୟ ବିଭିନ୍ନ କାରଣରୁ ଯେମିତିକି ଚାଷୀମାନେ ସଠିକ୍ ସମୟରେ ଧାନ ଦେଇପାରନ୍ତି ନାହିଁ। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ଏବେ ଯେମିତିକି ଜିଲ୍ଲାପାଳମାନଙ୍କୁ କ୍ଷମତା ଦେଇଛନ୍ତି ଯେ ସେମାନେ ଟୋକନର ଯେମିତିକି ଅବଧିକୁ 15 ଦିନ ପର୍ଯ୍ୟନ୍ତ ବଢ଼ାଇ ପାରିବେ। ତେଣୁ ଯଦି ଆପଣମାନେ ଟୋକନ୍ ଡେଟ୍ ସରିଯାଇଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଯେମିତିକି ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗ କରନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ସରକାର ଆପଣଙ୍କୁ ଯେଉଁ ସମୟ ସୀମା ଦେଇଥାନ୍ତି ବା ଟୋକନରେ ଯେଉଁ ଆପଣଙ୍କର ସମୟଟା ଯେମିତି ଯେଉଁ ଫିକ୍ସ ଥାଏ, ଆପଣଙ୍କର ଯଦି ସେହି ସମୟ ଭିତରେ ଧାନ ଯାଇ ନ ପାରୁଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ସରକାର ଯେଉଁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦେଇଛନ୍ତି, ତ ନିହାତି ଭାବରେ ଆପଣମାନଙ୍କର ଯେଉଁ ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, ତ ସେଇ ସମୟଟାକୁ ଯେମିତିକି 15 ଦିନ ପର୍ଯ୍ୟନ୍ତ ଅଧିକ ବୃଦ୍ଧି କରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଧାନ ଦେଇନାହାନ୍ତି, ତ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ତ ଆପଣମାନେ ଆପଣଙ୍କ ସ୍ଥାନୀୟ ଯେମିତିକି ବ୍ଲକ ହେଉ କିମ୍ବା ପ୍ରଶାସନ ସହିତ ଆପଣମାନେ ଯୋଗାଯୋଗ କଲେ ଯେମିତିକି ଆପଣମାନେ ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ। ତା ସହିତ ଯଦି ଆପଣମାନେ ଯେମିତିକି ନୂଆ କରି ଯଦି ପଞ୍ଜୀକରଣ କରୁଛନ୍ତି ବା ରିନ୍ୟୁ କରୁଛନ୍ତି, ତେବେ ଆଧାର କାର୍ଡ଼ ଯେମିତିକି eKYC ବାଧ୍ୟତାମୂଳକ। ତ ନିହାତି ଭାବରେ ଆପଣଙ୍କର ଯେମିତିକି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ରହିବା ଜରୁରୀ, କାରଣ ଟଙ୍କା ସିଧାସଳଖ ଆପଣଙ୍କ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଯିବ। ତ ଦର୍ଶକ ବନ୍ଧୁ, ଖାଲି ମୁଁ ଆପଣଙ୍କୁ ଏଇ ଯେଉଁ ମଣ୍ଡି ଧାନ ମଣ୍ଡି ଟୋକେନ୍ କଥା କହୁନି, ତ ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ପଇସା ପାଇବାକୁ ହେଲେ, ସରକାରୀ ଟଙ୍କା ପାଇବାକୁ ହେଲେ, ତ ଆପଣଙ୍କୁ ଡିବିଟିଟାକୁ ପ୍ରଥମେ ଆକ୍ଟିଭ୍ ରଖିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯଦି ଡିବିଟିଟା ଆକ୍ଟିଭ୍ ନ ରହିବ, ତ ଆପଣମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଯଦି ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ ଆପଣମାନେ ଡିବିଟିକୁ କେମିତି ଚେକ୍ କରିବେ, ତ ନିହାତି ଭାବରେ ତଳେ ଯେଉଁ କମେଣ୍ଟ ବକ୍ସ ଅଛି, ତ ଆପଣମାନେ ସେଇ କମେଣ୍ଟ ବକ୍ସରେ ଖାଲି ଡିବିଟି ଲେଖିଦିଅନ୍ତୁ, ମୁଁ ତା ଉପରେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆଣିଦେବି। ଆଉ ଗୋଟେ କଥା ମନେ ରଖନ୍ତୁ, ଡିବିଟି ଆଉ NPCI ଦୁଇଟା ଯାକ ସେମ୍। ଆପଣମାନେ ଯେକୌଣସି ମାଧ୍ୟମରେ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କର ଯେମିତିକି ଆକାଉଣ୍ଟ ଆଧାର ସହିତ ଆପଣଙ୍କର ଆକାଉଣ୍ଟଟା ଲିଙ୍କ ଅଛି କି ନାହିଁ। ତା ସହିତ ଏଇ ଯେଉଁ ଡିବିଟି ଲିଙ୍କ ମାଧ୍ୟମ ଦ୍ୱାରା ସରକାର ଦେଖନ୍ତୁ ଆପଣଙ୍କର ଆଧାର କାର୍ଡ଼ ଦ୍ୱାରା ଟଙ୍କାଟା ଛଡ଼ାଯିବ। ମାନେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କଟି ଲିଙ୍କ ଥିବ, ତ ଆପଣଙ୍କର ସେଇ ଖାତାକୁ ହିଁ ଯେମିତିକି ଟଙ୍କାଟା ଯିବ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ କୌଣସି ବି ବ୍ୟାଙ୍କ ଲିଙ୍କ ନଥିବ, ତ ଆପଣମାନେ ହୁଏତ ଟଙ୍କାଟା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଲେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ଧାନକୁ ଯେମିତିକି ମଣ୍ଡିରେ ବିକ୍ରି କରିନାହାନ୍ତି, ତ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଯେମିତିକି ସରକାର ଆହୁରି 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ଟୋକେନ୍ ସମୟକୁ ବୃଦ୍ଧି କରିଛନ୍ତି। ତ ନିହାତି ଭାବରେ ଯଦି ଆପଣମାନେ ଆଉ କୌଣସି ବି ଅପଡ଼େଟ୍ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ତଳେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।